ଶାନ୍ତି ଶୃଙ୍ଖଳାର ସହ ହେବ ନିର୍ବାଚନ, ଦାଗୀ ହେବେ ତଡ଼ିପାର। ସାଧାରଣ ନିର୍ବାଚନକୁ ନଜରରେ ରଖି ଭୁବନେଶ୍ୱରରେ ପୋଲିସ ଅଫିସରଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପୂର୍ବରୁ 2400ରୁ ଅଧିକ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେମାନଙ୍କ ତାଲିକା ବି ପ୍ରସ୍ତୁତ ହୋଇସାରିଛି। ତେବେ ଅଭ୍ୟାସଗତ ଅପରାଧୀ, ଅସାମାଜିକ ଦାଗୀଙ୍କୁ ତଡ଼ିପାର କରିବାକୁ ଯୋଜନା କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏଥିସହ ବାରମ୍ବାର ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ 110 ଏନ୍ଏସ୍ଏରେ ବୁକ୍ କରାଯିବ।
ନିର୍ବାଚନର ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଯାଇଛି और ସବୁ ପ୍ରକାରର ପଦକ୍ଷେପ ଆମ ତରଫରୁ ନିଆଯାଉଛି, କେମିତି ଆମେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କଣ୍ଡକ୍ଟ କରାହେଇଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ରେସ୍ପେକ୍ଟେଡ଼ ଡିଜିପି ବି ଗୋଟେ ମିଟିଂ ନେଇଥିଲେ ଆଉ ସବୁ ଇଲେକ୍ସନ ରିଲେଟେଡ଼ ଯେଉଁ ଏଜେଣ୍ଡା ଅଛି ସବୁ ଡିସ୍କସ୍ କରିଥିଲେ ଆମ ସାଙ୍ଗରେ। ଆଉ ସେଟାକୁ ହିଁ ସମସ୍ତ ଅଫିସର ସାଙ୍ଗରେ ଡିସ୍କସ୍ କରିବା ପାଇଁ, ସେମାନଙ୍କୁ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି, କେମିତି ୱାଚଫୁଲ୍ ରହିବାର ଅଛି, ପ୍ରୋଆକ୍ଟିଭ୍ ରହିବାର ଅଛି, ଯେତେ ବି ଆଣ୍ଟି ସୋସିଆଲ୍ସ ୟା କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି କୌଣସି ପ୍ରକାରର ବି ବାଧା ଆଣିପାରନ୍ତି ଇଲେକ୍ସନ୍ ପ୍ରୋସେସ୍କୁ, ସେସବୁ ଲୋକଙ୍କ ଉପରେ ୱାଚ୍ ବନାଇକି ରଖିବାର ଅଛି। ଆଉ ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ ଏନ୍ବିଡବ୍ଲ୍ୟୁଜ୍ ଅଛନ୍ତି, ସେମାନଙ୍କୁ ସେସବୁ ଏନ୍ବିଡବ୍ଲ୍ୟୁଜ୍ ଏକ୍ଜିକ୍ୟୁଟ୍ କରିବା ଉପରେ, ଆଉ ଯେଉଁ ବେଆଇନ ମଦ କାରବାର ଯଦି କେଉଁଠି ଚାଲିଛି, ସେସବୁ ଜିନିଷ ଯେଉଁ କି ଇଲେକ୍ସନକୁ ଇନଫ୍ଲୁଏନ୍ସ କରିପାରେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ସେଇ ସେନ୍ସିଟାଇଜେସନ୍ କରିବା ପାଇଁ ଆଜିର ଏ ବୈଠକ ରଖାଯାଇଛି।